ଆଜି ମଣ୍ଡପରେ ସପ୍ତମୀ ପୂଜା ହେଉଛି। ଆଜି ଯେହେତୁ ରବିବାର ଅଛି, ଆମେ ଆସିଲୁ ପୂଜା ବୁଲିବା ପାଇଁ। ଏବେ ଅଛୁ ଆପଣଙ୍କର ଝାରପଡ଼ାରେ ଅଛୁ, ଭୁବନେଶ୍ୱର ଝାରପଡ଼ା ପୂଜା ମଣ୍ଡପରେ ଅଛୁ। ଏଠି ବହୁତ ଭଲ ସାଜସଜ୍ଜା ହେଇଛି, କିନ୍ତୁ ଗୋଟେ ଜିନିଷ ହେଉଛି ପ୍ରବଳ ଭିଡ଼ ଅଛି। ଆମେ କାର୍ ନେଇକି ଆସିପାରିଲୁନୁ, ବାଇକ୍ ନେଇକି ଆସିଲୁ। ଆମେ ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା ପୂଜା କେମିତି ହେଉଛି।
ଶୁଭ ସନ୍ଧ୍ୟା। ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କୁ ଶାରଦୀୟ ଦୁର୍ଗା ପୂଜା ଶୁଭ ବିଷୟରେ ଅନେକ ଅନେକ ଶୁଭେଚ୍ଛା ସହ ପ୍ରୀତିଭରା ଅଭିନନ୍ଦନ ଏବଂ ଝାରପଡ଼ା ଦୁର୍ଗା ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ।
ଗୋଟେ କେତେ? ଗୋଟେ ଦେଲେ। ଆମେ ସନ୍ଧ୍ୟାରେ ବାହାରିଥିଲୁ ପୂଜା ବୁଲିବା ପାଇଁ। ଭାବିଥିଲୁ ଭୁବନେଶ୍ୱରର ପ୍ରାୟ ସବୁ ପୂଜା ମଣ୍ଡପ ବୁଲିବୁ ବୋଲି, କିନ୍ତୁ ଫାଷ୍ଟ ଆମେ ଝାରପଡ଼ା ଆସିଥିଲୁ ଏବଂ ଏଠି ଏତେ ଗହଳି, ଏମିତି ତ ମାନେ ଗାଡ଼ି ବି ଆଲାଉ କରୁନାହାନ୍ତି। ପାଖାପାଖି 2 କିଲୋମିଟର ଦୂରରେ ଗାଡ଼ି ରହୁଛି ଏବଂ ବହୁତ ଗହଳି ଅଛି। କେବଳ ଏଇଠି ନୁହେଁ, ଭୁବନେଶ୍ୱର ସବୁ ଜାଗାରେ ବହୁତ ଗହଳି ଅଛି। ଏମିତି ଆପଣ ଯଦି କାର୍ ଆଣିକି ଆସିବେ, ତାହେଲେ ନିଶ୍ଚିତ ଭାବେ ଫସିଯିବେ ପୁରା ୟା ଭିତରେ। ଆଉ ବାକି କହିବି ପୂଜା ମଣ୍ଡପ କଥା, ଭୁବନେଶ୍ୱରରେ ସବୁ ପୂଜା ମଣ୍ଡପ ବହୁତ ଭଲ ହେଇଛି। ଝାରପଡ଼ା ଯେଉଁ ପ୍ୟାଲେସ୍ କରାହେଇଛି, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାହେଇଛି। ତାର ବାହାର ଯେମିତି ଏବଂ ଭିତରେ ଇଣ୍ଟେରିୟର ମଧ୍ୟ ବହୁତ ଭଲ ଭାବରେ ସଜା ହେଇଛି ଏବଂ ମାଆଙ୍କର ପ୍ରତିମୂର୍ତ୍ତି ମଧ୍ୟ ବହୁତ ଭଲ ଭାବରେ କରାହେଇଛି।
ଆପଣମାନେ ଯଦି ଭୁବନେଶ୍ୱର ବୁଲାବୁଲି କରିବା ପାଇଁ ଆସୁଛନ୍ତି, ତେବେ ଜମା କାର୍ ନେଇକି ଆସିବେନି, ସ୍କୁଟି ନେଇକି ଆସିବେ। ଏବଂ ଏଇ ଯେଉଁ ସନ୍ଧ୍ୟା ସମୟଟା ବହୁତ ଭିଡ଼ ହେଉଛି, ତେଣୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିକି ଆସିଲେ ଆପଣ ସବୁ ପୂଜା ମଣ୍ଡପ ବୁଲି ପାରିବେ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।